ହରିବଂଶ ଦ୍ୱିତୀୟ ଖଣ୍ଡ, ବଳରାମଙ୍କ ନାମକରଣ। ହରି। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାଏ ଶୁକମୁନି ଚରଣରେ ପଡ଼ିଲା ବିନୟ। ବୋଲେ ଭୋ ମୁନି, ଶୁଣିଲି ହରିବଂଶ ବାଣୀ, ଅନେକ ଜନ୍ମର ପାପ ଧ୍ୱଂସିଲି ଶୁଣି। ଏଥୁ ଅନନ୍ତରେ ହେଲା କଥା କିସ ଆନ, ବିଚାରି କହିବା ମତେ ବ୍ୟାସଙ୍କ ନନ୍ଦନ। ବଳଦେବଙ୍କୁ ପ୍ରଳମ୍ବା ଦୈତ୍ୟ ହରି ନେଲା, ବାଳକ ଯୋଗୁଁ ନ ମାରି ଫୋପଡ଼ାଇ ଦେଲା। ଯୋଗେ ସେ ପୁଣି ପଡ଼ିଲେ ଯାଇ ଗୋପପୁରେ, ନନ୍ଦ ମହାଖୁଡ଼ ଗୃହେ ଗୋଷ୍ଠ ଭିତରେ। ନନ୍ଦ ଗୃହରେ ପ୍ରବେଶ ଅକ୍ଷୟ ପୁରୁଷ, ତଦଅନ୍ତ ଗୋପପୁରେ ପୁଣ କଲେ କିସ। ଏହା ସଂକ୍ଷେପିଣ ମୋତେ କହିବା ହେ ମୁନି, ମୋ ପାପ ନାଶ କରିବି ଶୁଣି ପୁଣ୍ୟଧ୍ୱନି। ରାଜା ବଚନେ କହନ୍ତି ପୁଣି ଶୁକ ବ୍ରହ୍ମା, ଶୁଣ ପରୀକ୍ଷ ବଳଦେବଙ୍କ ମହିମା। ମୋ ଗୋଷ୍ଠରେ ଅଧିକାରୀ ନନ୍ଦ ମହାଖୁଡ଼, ଜନମହୁ ଅପୁତ୍ରିକ ଗୋପପୁରେ ବଡ଼। ଜୟ ମଙ୍ଗଳ ପୁତ୍ର ସେ ପାଇ ପୁଣ୍ୟ ବଳେ, ଅନେକ ଆନନ୍ଦେ ପ୍ରତିପାଳେ କୁତୂହଳେ। ନନ୍ଦ ବସୁ ନନ୍ଦ ଉପନନ୍ଦ ଆଦି ଜନ, ବଳରାମ ରୂପ ଦେଖି ହରଷିତ ମନ। କୋଟି କନ୍ଦର୍ପ ସ୍ୱରୂପ ବଳରାମ ସ୍ୱାମୀ, ମାୟା ମୋହରେ ଭୁଲାଇଛନ୍ତି ଅନ୍ତର୍ଯାମୀ। ବ୍ରହ୍ମାଣ୍ଡର ଠାକୁରେ ସେ ପ୍ରଭୁ ହଳ ପାଣି, ଯାବତ ଭୂତ ଆତ୍ମାକୁ ଅଟନ୍ତି କାରେଣୀ। ସଂସାର ଯେ ଖେଳ ଘର ଲୀଳା ଜାତ ହେବା, ବ୍ରହ୍ମା ଇନ୍ଦ୍ର ରୁଦ୍ର ୟାଙ୍କୁ କରୁଛନ୍ତି ସେବା। ମାନବ ମାତ୍ର ତାହାର କେବା ବଶ ନହିବ, ଯାହାର ବାସ କଳ ପୁର ସିଦ୍ଧ ହେବ। ମଙ୍ଗଳ ରୂପେ ସକଳ ବହି ହଳ ପାଣି, ଭାରାନାଶ ଅର୍ଥେ ଜାତ ମାଥେ ସପ୍ତ ଫେଣି। ଛଦ୍ରମ ବାଳୁତ ରୂପେ ନନ୍ଦ ଘରେ ଥାଇ, ଆନନ୍ଦ ରୂପେ ଦୋଳିରେ ନନ୍ଦ ଗୃହେ ଶୋଇ। ତହିଁ ଯେ ଅନେକ ଗୋପ ଗୋପାଳୁଣୀ ମିଲି, ଶରଧାରେ ଧୀରେ ଧୀରେ ପହଞ୍ଚାନ୍ତି ଦୋଳି। ଦଧି ଦୁଗ୍ଧ ଛେନା ସର ଗୋଟି କାଲ ବଣି, ସାନନ୍ଦେ ଆଣି ଭୁଞ୍ଜାନ୍ତି ଯଶୋବନ୍ତୀ ରାଣୀ। ଯାଉଦରେ ବିରାଜଇ ଚରାଚର ସୃଷ୍ଟି, ଗୋରସ ଆଧାରେ ସେହି ଦେବ ଲଭି ତୁଷ୍ଟି। ଦିନୁ ଦିନ ତେଜ ରାଶି ଦିଶେ ଅନୁପମ, ପରମ ପୁରୁଷ ସ୍ୱାମୀ ବଳେ ବଳରାମ। ପୁତ୍ର ପାଇ ଅପୁତ୍ରିକ ନନ୍ଦ ଯଶୋବନ୍ତୀ, ଲକ୍ଷେକ ବ୍ରାହ୍ମଣ ବରି ଛାଗ ଦାନ ଦିଅନ୍ତି। ଶିବ ଆଳେ ଲକ୍ଷେ ଧେନୁ ଦହନ ସେ କଲେ, ତିଳ କାଞ୍ଚନ ସୁବର୍ଣ୍ଣ ବିପ୍ରେ ଦାନ ଦେଲେ। ପଢ଼ିଲେ ଅପରାଜିତା ଚଣ୍ଡୀ ଦ୍ୱିଜବର, ନରସିଂହ କବଚ କେ ପଢ଼େ ବାରମ୍ବାର। ଗ୍ରହ ଶାନ୍ତି କରାଇଲେ ସୁଜ୍ଞାନୀ ବ୍ରାହ୍ମଣ, ନବଗ୍ରହଙ୍କୁ ପୂଜିଲେ କୋଷ୍ଠୀରେ କାଟିଣ। ପୂଜା ବିଧି ଶେଷ କଲେ ଯଥାବିଧି ଦେଇ, ଆସନ ପାଦ୍ୟ ଆସନ ନୈବେଦ୍ୟ ଥୋଇ। ଯେ ଗ୍ରହକୁ ଯେଉଁ ଦାନ ବିପ୍ର ଜଣ ଜଣ, ଦାନ ଘେନି ସନ୍ତୋଷରେ ଗମନ୍ତି ବ୍ରାହ୍ମଣ। ହୋମ ସମିଧ ରୋପିଲେ କଲେ ଅଗ୍ନି ପୂଜା, ଅନେକ ସାନନ୍ଦ ଚିତ୍ତ ହୋଇ ନନ୍ଦ ରାଜା। ଏଥୁ ଅନ୍ତେ ନନ୍ଦ ଏକବିଂଶ ଦିନ ଗଣି, କରେ ବଳରାମଙ୍କର ଦୋଳି ଯେ ସୁଆଣି। ଇକ୍ଷୁରସ ଖଣ୍ଡପଣା ସର କ୍ଷୀର ଘୃତ, ମଧୁପକ୍ୱ ଫେଣା ପିଡ଼ା ଦେଇ ଅନୁବ୍ରତ। ନବରତ୍ନ ଗୃହ କରିଛନ୍ତି ଗୋପପୁରେ, ଅର୍ଘ୍ୟ ଘେନି ନ ବନ୍ଦାନ୍ତି ଗୋପୀ ଯେ ବାହାରେ। ସୁବର୍ଣ୍ଣ ଥାଳିରେ ଅଷ୍ଟରତନ ପୁରାଇ, ବଳରାମଙ୍କୁ ବନ୍ଦାନ୍ତି ଏକମୁଖ ହୋଇ। ହୁଳହୁଳି ଦିଅନ୍ତି ଯେ ଦୀପାବଳି ଘେନି, ପବିତ୍ର ଦୋଳି ପଞ୍ଚାନ୍ତି ଅହ୍ୟ ସୁଲକ୍ଷଣୀ। ଢୋଲ ଦମା ମର୍ଦ୍ଦଳ ଯେ ବାଜେ ବିଜି ଘୋଷ, ଶଙ୍ଖ ମହୁରୀ ଶବଦେ କମ୍ପଇ ଆକାଶ। ନନ୍ଦର ଘରକୁ କିସ ପଟାନ୍ତର ଦେବା, ସ୍ୱର୍ଗରୁ କି ଆସିଅଛି ସୁଧର୍ମା ଯେ ସଭା। ନେତପତନୀ ଚାନ୍ଦୁଆ ସରୁ ଝିନ ବାସ, ମୁକୁତା ତୋରଣ ମାନ ଲମ୍ବେ ଚଉପାଶ।
କର୍ପୂର ଗୁଣ୍ଡି ସୁଗନ୍ଧ ଚନ୍ଦନ ନିର୍ମଳ, ଚନ୍ଦନର ପିଚକାରୀ ପୁଷ୍ପମାଳ ମାଳ। ବଳରାମ ଦୋଳି ଶୁଆ ଦେବତା ଏ ଶୁଣି, ଅନ୍ତରୀକ୍ଷେ ଥାଇ ଅର୍ଘ୍ୟ ବନ୍ଦାନ୍ତି ତରୁଣୀ। ଐରାବତେ ଆରୋହଣ କରିଦେବ ଇନ୍ଦ୍ର, ଛାମୁରେ ନାଚନ୍ତି ରଙ୍କେ ଅପସରା ବୃନ୍ଦ। ଐରାବତେ ଆରୋହଣ କରିଦେବ ଇନ୍ଦ୍ର, ଛାମୁରେ ନାଚନ୍ତି ରଙ୍କେ ଅପସରା ବୃନ୍ଦ। ସାରେ ଗାମା ତାନା ଧ୍ୱନି ସପ୍ତସ୍ୱର ବୀଣା, ବଜାନ୍ତି ନାରଦ ମୁନି ଧରି ଯନ୍ତ୍ର ବୀଣା। ସନକ ସନନ୍ଦ ଭୃଗୁ ଭାର୍ଗବ ମହର୍ଷି, ବଶିଷ୍ଠ ଶୌନକ ଶୁକ ସହିତରେ ମିଶି। ଅପ୍ରମିତ ବାଳଖିଲ୍ୟା ଘେନି ମୁନିମାନେ, ପ୍ରବେଶିଲେ ହଳିଙ୍କର ମହୋତ୍ସବ ସ୍ଥାନେ। ଉଲୁକ ମନ୍ତ୍ରରେ ସର୍ବେ ଲୁଚାଇଲେ କାୟା, ନ ଜାଣନ୍ତି ଗୋପ ଗୋପୀ ଏ ସନକ ମାୟା। ଅଷ୍ଟକୂଳ ନାଗ ସଙ୍ଗେ ଘେନି ନାଗ ରାଜା, ବାସୁକି କରିଲେ ଆସି ବଳରାମ ପୂଜା। ଆପେ ବିଶ୍ୱକର୍ମା ଆସି ମଣ୍ଡିଲେ ନଗର, ସ୍ୱର୍ଗରୁ ଅଧିକ ଦିଶେ ନନ୍ଦ ରାଜା ଘର। ବଳଦେବଙ୍କର ଦୋଳି ଶୁଆ ଯାତ୍ରା ଜାଣି, କନକ କୁସୁମ ବୃଷ୍ଟି କଲେ ଦେବ ଶ୍ରେଣୀ। ଏସନ ବାରତା ତେଣେ ବସୁଦେବ ପାଇ, ଗୁପତେ ଗାର୍ଗ୍ୟ ଋଷିଙ୍କି ଦେଲେ ପଠିଆଇ। ଭୋ ମୁନି ଗାର୍ଗ୍ୟ କହିବି କଥା ଏ ବିଶ୍ୱାସ, ଗୋପପୁର ବାର୍ତ୍ତା ବେଗେ ଯାଇ ଘେନି ଆସ। ତୋର ବଚନେ ଛାଡ଼ିବି ସିନା ମନେ ଭ୍ରାନ୍ତି, ତୁ ମହାତ୍ମା କରାଇବୁ ମୋର ମନ ଶାନ୍ତି। ମୋର ପୁତ୍ରକୁ ପ୍ରଳମ୍ବାସୁର ଘେନିଗଲା, ଅନ୍ତରୀକ୍ଷେ ଧରି ତାକୁ ଫୋପଡ଼ାଇ ଦେଲା। ନନ୍ଦଗୋପ ନଗ୍ରେ ପୁତ୍ର ପଡ଼ିଲା କି ନାହିଁ, ଜୀବନ୍ତେ ଅଛି କି ତାହା ଦେଖି ଆସ ଯାଇ। ଯହୁଁ ସେ ଅସୁର ଫିଙ୍ଗି ଦେଲା କୋପ ଭରେ, କୁମର ପଡ଼ିଲା ତହୁଁ ଯାଇ ଖଣ୍ଡେ ଦୂରେ। ଚାରଗଣ ମୁଖରୁ ମୁଁ ଶୁଣିଲି ଏ କ୍ଷଣି, ନନ୍ଦର ଘରେ ତାହାର ଦୋଳି ଯେ ସୁଆଣି। ତଦନ୍ତ କରି ମୁନି ତା ଖୋଜି ଆସ ବେଗି, ଗୁପତ କରି କଥାକୁ ବୁଝି ଆସ ବେଗି। ତୁମ୍ଭେ ଆମ୍ଭ ଇଷ୍ଟଦେବ କୂଳ ପୁରୋହିତ, ଦେବତାମାନେ ତୁମ୍ଭର ଶରଣେ ଆଗତ। ଗାର୍ଗ୍ୟ ବୋଇଲେ ବାବୁରେ ବସୁଦେବ ଶୁଣ, ଯେ ତୋହର ପୁତ୍ର ସେହି ସ୍ୱୟଂ ନାରାୟଣ। ଜନ୍ମ ମରଣରେ ଭୟ ଭ୍ରାନ୍ତି ତାଙ୍କୁ ନାହିଁ, ଜାତ ହୋଇଛନ୍ତି ଭାରା ନିବାରିବା ପାଇଁ। ଗୋପନଗ୍ର ଯାକ ତାର ହୋଇଲାଣି ବଶ, ସେ କଥା ଶଙ୍ଖୋଳି ତୁମ୍ଭେ କରିବ ବା କିସ। ଅନେକ ଭାବରେ ଯଶ ଅରଜିଲେ ପୁତ୍ରେ, ବିଧାତା ଭିଆଣ ଅଛି ଏହି ଘଟ ସୂତ୍ରେ। ଥକାଏ ଦିନ ଗୁପତ କରି ରଖିଥିବ, ଦେବ ନର ନାଗ କାହା ଆଗେ ନ କହିବ। ଏତେକ ବୋଲିଣ ଗାର୍ଗ୍ୟ ବେଗେ ଚଳିଗଲେ, ନନ୍ଦର ଘରେ ଯାଇଣ ପ୍ରବେଶ ହୋଇଲେ। ଦେଖିଲେ ସେ ଗୋପନଗ୍ରେ ଉତ୍ସବ ଚହଳ, ଏକ ଆରେକ ମିଳନ୍ତେ ହୋଇଛି ଗହଳ। ଏ ସମୟରେ ମିଳିଲେ ଯାଇ ମୁନିବର, ଗାର୍ଗ୍ୟକୁ ଦେଖି ସମସ୍ତେ କଲେ ନମସ୍କାର। ନନ୍ଦନଗ୍ରେ ଯେତେ ଗୋପୀ ଗୋପାଳ ହିଁ ଥିଲେ, ସମସ୍ତେ ମୁନି ପାଦରେ ଓଳଗି ହୋଇଲେ। ଗାର୍ଗ୍ୟଙ୍କୁ ଦେଖିଣ ନନ୍ଦ ହୋଇଲା ହରସ, ଭୋ ମୁନି ଆଜ ମୋହର ସଫଳ ଦିବସ। ବିଧାତା ପୁତ୍ର ଗୋଟିଏ ଦେଲା ମତେ ଆଣି, 9 ଲକ୍ଷ ଗୋପାଳଙ୍କ ସଙ୍ଗେ ଶିରୋମଣି। ବ୍ରହ୍ମାର ସମାନ ତୁମ୍ଭେ ଅଟ ମହାତପି, ଅନେକ ଯତ୍ନେ ତୁମ୍ଭଙ୍କୁ ଲୋଡ଼ଇ ଅଦ୍ୟାପି। ଲୋଡ଼ୁଥିଲି ମୁନି ଆଜି ପାଇଲି ତୁମ୍ଭଙ୍କୁ, ଏବେ ଅଇଲ ପବିତ୍ର ପୁର କରିବାକୁ। ରାଜା ପୁରୋହିତ ତୁମ୍ଭେ ଜଗତ ବରଣୀ, ମୁନିମାନଙ୍କ ଉପରେ ଅଟ ଶିରୋମଣି। ତୁମ୍ଭେ ମହାମୁନି ମୋତେ କଲେ ଅନୁରାଗ, ତେବେ ସେ ଦିଶିବ ସିନା ମୋର ଭୋଜ ବଂଶ।
ତୁମ୍ଭ ବଚନକୁ ପ୍ରତି ଆଜ୍ଞା କରିଅଛି। ଏ ପୁତ୍ର ଗୋଟିକ ନାମ ଦିଅ ମୁନି ବାଛି। ଗାର୍ଗ୍ୟ ବୋଇଲେ, ଭୋ ନନ୍ଦ, ମୋ ବଚନ ଶୁଣ। ଏ ପୁତ୍ର ଗୋଟି ତୁମ୍ଭଙ୍କୁ ହୋଇବ କାରଣ। ଅରଜିଲୁ ବିଚକ୍ଷଣ ପୁତ୍ର ଭାଗ୍ୟ ବଳେ, ଏହାକୁ ସମ କେ ହୋଇପାରେ ରବି ତଳେ। ଅଶେଷ ଗୁଣ ତୋର ଏ ପୁତ୍ର ଠାରେ ଅଛି, ଅବିଗୁଣବାନ ଏହାଠାରେ ନାହିଁ କିଛି। ସତ୍ୟ ବଚନ କହିଲୁ ନନ୍ଦ ତୋର ଆଗେ, ତ୍ରୈଲୋକ୍ୟ ରକ୍ଷା ହେବ ଏ ପୁତ୍ରର ଯୋଗେ। ଅନେକ ତପ ଥିଲେ ଏ ପୁତ୍ର ଗୋଟି ପାଇ, ଏ ପୁତ୍ର ମୁହିଁ ଚାହିଁଲେ ସବୁ ଦୁଃଖ ଯାଇ। ଏହାର ମହିମା କିସ କହିବଇଁ ତୋତେ, ପରମ ନିରଞ୍ଜନ ଏ ଦିଶୁଛି ତ ମୋତେ। ଏ ପୁତ୍ର ଗୋଟି ତୁମ୍ଭେ ନ କର ଅବହେଳା, ସଂସାରୁ ଏ ଉଦ୍ଧାରିବ ଭବ ସିନ୍ଧୁ ହେଳା। ନିରାକାର ପୁରୁଷ ଏ ଅଟେ ପୁଣ୍ୟମୟ, ଅହର୍ନିଶି ଯୋଗୀ ଜନ ଚିନ୍ତନ୍ତି ଏ କାୟ। ସଦାନନ୍ଦ ପୁରୁଷ ଏ ଅଟେ ଅନୁପମ, ବେଦ ଶାସ୍ତ୍ରରେ ବଦନ୍ତି ବଳରାମ ନାମ। ଏତେ ବୋଲି ମୁନି ବେଦ ଅଧ୍ୟୟନ କରି, ଆଶିଷ ତଣ୍ଡୁଳ ଦେଲେ ମନ୍ତ୍ରକୁ ସୁମରି। ବଳରାମଙ୍କୁ ହେ ମୁନି ହୃଦୟରେ ଲଗାଇ, ଅନ୍ତର୍ଗତେ ସ୍ତୁତି କଲେ ଶ୍ରୀମୁଖକୁ ଚାହିଁ। ସ୍ୱାମୀ ନାରାୟଣ ତୁମ୍ଭେ ପୁରୁଷ ଅକ୍ଷୟ, ମେଦିନୀର ଭାରାଭାର କର ଦେବ କ୍ଷୟ। ଏ ତୋର ଶ୍ରୀମୁଖ ଦେଖି ନିସ୍ତରିଲି ଆଜ, ଲଭିଲି ଗତି ମୁକତି ହେଲା ଦେବ କାର୍ଯ୍ୟ। ଅନେକ କାଳ ତୁମ୍ଭଙ୍କୁ ଖୋଜି ଲୋଡ଼ୁଥିଲି, ଧନ୍ୟ ଧନ୍ୟ ଆୟୋଜନ ଦେଖି ନିସ୍ତରିଲି। ବଳରାମଙ୍କୁ ହୃଦରେ ଘେନି ମୁନିବର, ବିନୟ ଭାବେ ଭକତି କଲେ ଅପାର। ସ୍ୱାମୀ ନିରାକାର ତୁମ୍ଭେ ନିରଞ୍ଜନ ରୂପୀ, ଅଶେଷ କୋଟି ଉପରେ ଅଛ ତୁମ୍ଭେ ବ୍ୟାପୀ। ବେଦମୟ ପୁରୁଷ ତୁ ଅଚଳ ଏକାତ୍ମା, ଅଭ୍ୟାଗତ ରକ୍ଷଣ ତୁ ଅଚଳ ମହାତ୍ମା। ତୁମ୍ଭ ନିଜ ରୂପ ଏବେ ଦେଖିଲା ନୟନ, ଲଭିଲି ପରମ ଗତି ପାଇଲି ସୁଜ୍ଞାନ। ଏ ଗୋପର ନର ନାରୀ ଲଭି ପୁଣ୍ୟ ଯେତେ, ଦିବାନିଶି ଅନୁବ୍ରତେ ଦେଖୁଥିବେ ତୋତେ। ନିଶ୍ଚୟ ଜାଣିଲି ଗୋପାଳେ ଅତି ପୁଣ୍ୟ ଦେହି, ଦିଗପାଳ ଦେବତାଏ ଅଟନ୍ତି ତ ଏହି। ନିଶ୍ଚୟ ମୁକ୍ତି ପ୍ରାପ୍ତ ନନ୍ଦ ହୋଇଲା ଏ ଘାନ୍ତି, ଧନ ମାନ୍ୟେ ପୂର୍ଣ୍ଣ ହେବ ବଢ଼ିବ ସମ୍ପତ୍ତି। ଏ ପୁତ୍ର ଯୋଗେ ଅନେକ କାର୍ଯ୍ୟ ତୋତେ ଅଛି, ଏକଥାକୁ ମନେ ଖେଦ ନ ଧର ତୁ କିଛି। ଜାତ ପୁତ୍ର ବୋଲି ମନେ ନ ଧରିବୁ ନନ୍ଦ, ସଂସାରେ ତୋତେରେ କେହି ନ ବୋଲିବେ ମନ୍ଦ। ଆବର ପୁତ୍ରେ ପାଇବ ତୁମ୍ଭେ କିଛି ଦିନେ, ଏସନ ଲଲାଟେ ଧାତା ଲେଖିଛି ପ୍ରସନ୍ନେ। ଏତେ ବୋଲି ମୁନିବର ବାହୁଡ଼ିଣ ଗଲେ, ବସୁଦେବ ଆଗେ ଯାଇ ଗୁପତେ କହିଲେ। ଗାର୍ଗ୍ୟ ବଚନ ଶୁଣିଣ ବସୁଦେବ ତୋଷ, ସନ୍ଦେଶ ପାଇ ନନ୍ଦର ମନୁ ଗଲା ପ୍ରାସ। ଗୋପପୁର ମଧ୍ୟେ ଥିଲେ ଯେତେ ନର ନାରୀ, ଆଜ୍ଞା ମାଗିଣ ନନ୍ଦକୁ ଗଲେ ଯେଝାପୁରୀ। ନନ୍ଦ ସହିତ ଯଶୋଦା ଦେବୀ ହେଲେ ତୁଷ୍ଟି, ଅନେକ ଯତ୍ନେ ପାଳିଲେ ପାଇ ପୁତ୍ର ଗୋଟି। ଏସନକ ଚରିତ ଯେ ନ ଜାଣନ୍ତି କେହି, ବଳଦେବଙ୍କ ପ୍ରସାଦେ ସର୍ବେ ପୁଣ୍ୟ ଦେହି। ନନ୍ଦର ଅନେକ ଶ୍ରଦ୍ଧା ବଢ଼େ ଦିନୁ ଦିନୁ, ପୁତ୍ର କୋଳେ ଘେନି ନନ୍ଦ ଖେଳେ ଅନୁକ୍ଷଣ। ଘୃତ ଲବଣୀ ସାକର ଖଣ୍ଡକୁ ମିଶାଇ, ଆପଣେ ଭୁଞ୍ଜନ୍ତି ନନ୍ଦ ଜାନୁରେ ବସାଇ। ଦିନୁ ଦିନ ସ୍ୱାମୀଙ୍କର ବଢ଼େ କଳେବର, କୋଟି କନ୍ଦର୍ପକୁ ଜିଣି ସୁନ୍ଦର ଶରୀର। ଯେବଣ ଦିନେ ଗୋକୋଷ୍ଠେ ପ୍ରବେଶିଲେ ହଳି, ଗୋପାଳଙ୍କ ସଙ୍ଗତରେ କୌତୁକେ ଖେଳି। ସହସ୍ର ଗୁଣରେ କ୍ଷୀରି ଦିଅନ୍ତି ସେ ଗାଈ, ବିପୁଳ ଲକ୍ଷ୍ମୀ ରହିଲେ ଠାବ ଠାବ ହୋଇ। ଲୋଡ଼ନ୍ତି ଗୋପାଳେ ଶୁଣ ଯେତେବେଳେ ଯାହା, ପ୍ରାପତ ହୁଅଇ ତାଙ୍କୁ ତେତେବେଳେ ତାହା। ବୁଢ଼ା ବୁଢ଼ୀ ଥିଲେ ଯେତେ ହେଲେ ନବଯୁବା, ସ୍ୱର୍ଗ ପ୍ରାୟ ଗୋପପୁର ପାଇଲା ଶୋଭା। ଋତୁ ଘେନି ମେଘମାନ ବରସିଲେ ପାଣି, ବସନ୍ତ ପବନ ବହେ ବେଳ କାଳ ଜାଣି। ଗୋଟିଏ ଏକ କମଳିନୀ ଘେନି ସତ୍ୟପ୍ରିୟା, ଆପେ ବିଜେ କଲେ ଆସି ଦେବୀ ହର ପ୍ରିୟା। 33 କୋଟି ଦେବତା ଗୋପ ରୂପ ଧରି, ଗୁପତେ ଗୋପନଗରେ ଛନ୍ତି ଅବତରୀ। ରାମକୃଷ୍ଣ ଅବତାର ହୋଇବାର ଜାଣି, ଆଗୁହୁ ସର୍ଜିଲା ଗୋପ ନଗ୍ରେ ଧାତା ଆଣି। ଜୟ ତୁ ଶାରଦା ମାଗୋ ଅଜ୍ଞାନ ଧ୍ୱଂସିନୀ, ତୋ ନାମ ଧଇଲେ ମୂର୍ଖ ହୁଏ ମହାଜ୍ଞାନୀ। ତୁ ଦେବୀ ଯାହାର କଣ୍ଠେ ହେଉ ସୁପ୍ରସନ୍ନ, କବିଗଣ ମଧ୍ୟେ ଶ୍ରେଷ୍ଠ ବୋଲାଏ ସେ ଜନ। ବିଷ୍ଣୁ ମନ ମୋହିନୀ ତୁ ଅଟୁ ଆଦି ମାତ, ତୋତେ ଆଶ୍ରା କରିଅଛି ମୁଁ ଦୀନ ଅଚ୍ୟୁତ। କୃପା କରି ମୋ କଣ୍ଠରେ ବିଜେ କର ମାଏ, ତୋ ବିନା ଶରଣ ମୋର ନାହିଁ ଆଉ କିଏ। ହରି ବୋଲ।